ରାସ୍ତା କଡ଼ରୁ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର। ତାଳଚେର ଲିଙ୍ଗିରାକଟା ନାଲକୋ ପାଇପଲାଇନ ନିକଟରେ ଘଟଣା। ରାସ୍ତାକଡ଼ରେ ପଡ଼ି ରହିଛି ଦୁଇ ଯୁବକଙ୍କର ମୃତଦେହ। ହତ୍ୟା ସନ୍ଦେହରେ ପୋଲିସର ଛାନଭିନ୍ ଜାରି ରହିଛି। ରଜନୀକାନ୍ତ ମହାରଣା ଆମର ପାଲଲହଡ଼ା ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଜନୀକାନ୍ତ, ଏ ଦୁଇ ଯୁବକଙ୍କ ବାବଦରେ କଣ କୁହାଯାଉଛି? ସ୍ଥାନୀୟ ଲୋକେ କଣ କହୁଛନ୍ତି? ମୃତଦେହ କିଭଳି ଭାବରେ ସେଠାରେ ପହଞ୍ଚିଲା? ଏ ଦୁର୍ଘଟଣା ନା ହତ୍ୟା? ପରିଚୟ ବାବଦରେ କିଛି ସୂଚନା?
ଦେଖନ୍ତୁ ସ୍ନିଗ୍ଧା, ଆମେ ଯଦି କହିପାରିବା, ଇଏ ହଉଛି ତାଳଚେର ଥାନା ଆସୁଥିବା ଲିଙ୍ଗିରାକଟା ଗାଁର। ଆଉ ସେ ଯୋଉ ପାଇପ୍ ଲାଇନ ଯାଇଛି, ନାଲକୋର ପାଇପ୍ ଲାଇନ ଯାଇଛି, ତା ପାଖରେ ଆକ୍ଚୁଆଲି ଦି ଜଣଙ୍କର ଶବ ପଡିଥିଲା। ତାକୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଘଟଣାସ୍ଥଳରେ ଛାନଭିନ କରୁଛି। କିନ୍ତୁ ଯଦି ଦେଖିବା, ମୃତକଙ୍କର ପରିଚୟ ମଧ୍ୟ ମିଳିଛି। ଯେମିତି ଦି ଜଣଙ୍କ କଥା, ଜଣେ ହଉଛନ୍ତି ଦିବ୍ୟରଞ୍ଜନ ପରିଡା, ଆଉ ଜଣେ ହଉଛନ୍ତି ଭୋଗବରେଣୀ ଗାଁର ନାରାୟଣ ଜନାର୍ଦ୍ଦନ ନାୟକ ଜଣକୁ କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେମିତି ଘଟଣାର ପ୍ରକୃତର ଘଟଣା କଣ, କାହିଁକି ସେମାନଙ୍କର ହତ୍ୟା ହେଇଛି କିମ୍ବା ଯୋଉ ଆକ୍ସିଡେଣ୍ଟ ହେଇଛି, ଏପର୍ଯ୍ୟନ୍ତ କୌଣସି ଖବର ମିଳିପାରି ନାହିଁ ସ୍ନିଗ୍ଧା।
ସ୍ଥାନୀୟ ଲୋକେ କଣ କହୁଛନ୍ତି? କେତେବେଳେ ଏବଂ କିଏ ଦେଖିଲା ମୃତଦେହକୁ? କିଭଳି ଭାବରେ ପୋଲିସ ପାଖକୁ ଏ ଖବର ଗଲା?
ଇଏ ଯଦି ଦେଖିପାରିବା, ସକାଳର ଘଟଣା ଇଏ। ସକାଳେ ସ୍ଥାନୀୟ ଲୋକେ ସେ ଜାଗାକୁ ଯେତେବେଳେ ଆସିଥିଲେ, ସେ ଦେଖିକି ପୋଲିସକୁ ଖବର ଦେଇଥିଲେ। କିନ୍ତୁ ତାଙ୍କ ପରିବାର ଲୋକ ପ୍ରକୃତରେ ହତ୍ୟା ଅଭିଯୋଗ ଆଣୁଛନ୍ତି ସ୍ନିଗ୍ଧା। ତେଣୁକରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆମେ ଯଦି କହିବା, ତାଳଚେର ପୋଲିସ ଆଉ ବଅଁରପାଳ ପୋଲିସ, ଦି ଥାନାର ପୋଲିସ ଆସି ଏଠି ତଦନ୍ତ କରୁଛନ୍ତି। ଆଉ ସାଇଣ୍ଟିଫିକ ଟିମ୍ ମଧ୍ୟ ଏବେ ଆସି ପହଞ୍ଚିଛି। ତଦନ୍ତ ଜାରି ରହିଛି ସ୍ନିଗ୍ଧା।
ପରିଚୟ ମିଳିସାରିଛି ଯାହା ଆପଣ କହିଲେ?
ଆଜ୍ଞା, ପରିଚୟ ମିଳିସାରିଛି।
ପରିବାର ଲୋକଙ୍କୁ ସେମାନଙ୍କର ଅବଗତ କରାଗଲାଣି କି ଏ ବାବଦରେ?
ଆଜ୍ଞା, ପରିବାର ଲୋକ ଏବେ ବି ମାନେ ଘଟଣାସ୍ଥଳରେ ଅଛନ୍ତି ସ୍ନିଗ୍ଧା। ଆଉ ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି, ଇଏ କୌଣସି ଦୁର୍ଘଟଣା ନୁହେଁ, ଇଏ ହତ୍ୟା ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି ସ୍ନିଗ୍ଧା।
ଓକେ, କାହା ଉପରେ ସନ୍ଦେହ କରୁଛନ୍ତି କି? କାହା ଉପରେ ନିର୍ଦ୍ଦିଷ୍ଟ ଭାବରେ କାହା ବିରୋଧରେ ଅଭିଯୋଗ କରୁଛନ୍ତି କି, ଯଦିଓ ହତ୍ୟା ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି?
ଘଟଣା ସାମ୍ନାକୁ ଆସିନି, କିନ୍ତୁ ସେମାନେ ହତ୍ୟା କରୁଛନ୍ତି ଆଉ ପୋଲିସ ତାର ତଦନ୍ତ ଜାରି ରଖିଛି ବୋଲି ଯାହା ପ୍ରାଥମିକ ସୂଚନା ଆମ ପାଖରେ ପହଞ୍ଚିଛି ସ୍ନିଗ୍ଧା।
ଓକେ, ଧନ୍ୟବାଦ। ରଜନୀକାନ୍ତ ମହାରଣା ଆମର ପାଲଲହଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ଖବର ଆସୁଛି, ରାସ୍ତାକଡ଼ରେ ପଡ଼ି ରହିଛି ଦୁଇ ଯୁବକଙ୍କର ମୃତଦେହ ଏବଂ ପରିବାର ଲୋକଙ୍କୁ ଏ ବାବଦରେ ଅବଗତ କରାଯାଇଛି। ଦୁଇ ଯୁବକଙ୍କର ପରିଚୟ ମଧ୍ୟ ମିଳିଛି ଏବଂ ଯାହା ଅଭିଯୋଗ ରହିଛି ପରିବାର ଲୋକଙ୍କର ଯେ ତାଙ୍କୁ କିଏ ହତ୍ୟା କରି ଏଭଳି ଭାବରେ ଫିଙ୍ଗି ଦେଇଛନ୍ତି। ତାଳଚେର ଲିଙ୍ଗିରାକଟା ନାଲକୋ ପାଇପଲାଇନ ନିକଟର ଏ ଘଟଣା। ରାସ୍ତା କଡ଼ରେ ଦୁଇ ଯୁବକଙ୍କର ମୃତଦେହ ପଡ଼ି ରହିଥିବା ଖବର ମିଳିଥିଲା। ପରବର୍ତ୍ତୀ ସମୟରେ ପୋଲିସ ପାଖକୁ ଏ ଖବର ଯାଇଥିଲା ଏବଂ ସେମାନଙ୍କର ପରିବାର ଲୋକଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି। ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି। ଏ ଭିଜୁଆଲ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ କିଏ ଏବଂ କାହିଁକି ଏ ଦୁଇ ଯୁବକଙ୍କୁ ହତ୍ୟା କରିଛି ବା ଏମାନଙ୍କର ମୃତ୍ୟୁ କେମିତି ହେଲା, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ତାଳଚେର ଲିଙ୍ଗିରାକଟା ନାଲକୋ ପାଇପଲାଇନ ନିକଟର ଇଏ ଘଟଣା, ଯେଉଁଠି ଦୁଇ ଯୁବକଙ୍କର ମୃତଦେହ ପଡ଼ି ରହିଥିବା ଦେଖିବା ପାଇଁ ମିଳିଥିଲା। ପରିବାର ଲୋକେ ଯଦି ସିଧାସଳଖ କାହା ବିରୋଧରେ ଅଭିଯୋଗ ଆଣୁନାହାନ୍ତି, କିନ୍ତୁ ଏକଥା କହୁଛନ୍ତି କି ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ଯାହାର ତଦନ୍ତ କରାଇବାର ଆବଶ୍ୟକତା ରହିଛି। ତଦନ୍ତ ପରେ କଥା ସ୍ପଷ୍ଟ ହେବ ଯେ କିଭଳି କେଉଁଭଳି ପରିସ୍ଥିତିରେ ଦୁଇ ଯୁବକଙ୍କର ମୃତ୍ୟୁ ହେଲା, ଏହା ଦୁର୍ଘଟଣା ଜନିତ ନା ସେମାନଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।